Hi friends, welcome back to my YouTube channel.
Hi friends, channel.
A Beautiful Journey କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି?
ଆମ ଭିଡ଼ିଓ ତମକୁ ଆପଣ ଲାଗୁଛି?
ଭଲ ଲାଗୁଛି?
ଭଲ ଲାଗୁଛି କି?
ଆଜି ତ ଆମେ ବୁଲି ଆସିଛୁ, କହିଦିଅ, କହୁନ।
ଆଜି ତ ଆମେ ବୁଲି ଆସିଛୁ।
କୋଉଠିକି ବୁଲି ଆସିଛନ୍ତି? ଆମେ କୋଉଠି ବୁଲୁଛୁ, କେମିତି ମଜା କରୁଛୁ, ଆସନ୍ତୁ ଦେଖିବା।
ଆମେ
ଏଇଟା ଡିଅର ପାର୍କ ନୁହେଁ, ଜିରୋ ପଏଣ୍ଟ।
ଆରେ ମା, ଜିରୋ ପଏଣ୍ଟ ଏଟା କା ଟପିକ।
ଆଉ ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି। ଆମେ ବୁର୍ଲାର ଜିରୋ ପଏଣ୍ଟକୁ ଆସିଛୁ, ଯୋଉଠିକି ବୋଟିଂ କରିବାର ଅଛି, ତ ଆସିଛୁ। ଆଉ ଦେଖ, ଏଠି ବହୁତ ସୁନ୍ଦର ପରିବେଶ, ବହୁତ ବଢ଼ିଆ ପରିବେଶ ହେଇଛି। ଏତେ ଶାନ୍ତ ପରିବେଶ, ଆଉ ପାଣି ଯୋଗୁଁ ତ ଏତେ ଖରା ହେଉଛି, କିନ୍ତୁ ବହୁତ ଥଣ୍ଡା ପବନ ପୁରା ଦେଉଛି। ବହୁତ ବଢ଼ିଆ ଲାଗୁଛି ଏ ପରିବେଶଟା। ଦେଖିବା କେମିତି କ'ଣ ହେଉଛି। ଏବେ ଆମେ ଖାଇବୁ ବାରମଜା ଚାଲିଛି। ଜ୍ୟୋତି ବନଉଛନ୍ତି।
ଆଉ ମୁଁ କ୍ଷୀର ପିଇବି।
ତମେ କ୍ଷୀର ପିଉଛ ନା କ'ଣ ପିଉଛ?
ତମେ?
ହଁ।
ମିଶିବ
ବାରମଜା, ବାରମଜା।
ତମେ କାହିଁ ବାରମଜା ଖାଇଲନି ଧନ?
ତ ମିଶେଇ ହବନି ଆଉ।
ମୁଁ ଖାଇଲିନି, ମତେ ଭଲ ଲାଗୁନି, ମୁଁ ଭଲ ଲାଗୁନି।
ତମକୁ କ'ଣ ଭଲ ଲାଗୁଛି?
ଟେଷ୍ଟି।
ଟେଷ୍ଟି।
ବହୁତ ମତେ ଟେଷ୍ଟି ଲାଗୁଛି।
ହଁ, ତମେ ବୋଟିଂ କଲେ ତମକୁ ଡର ଲାଗିବନି? ପାଣିରେ ଲାଗିବନି? ତମେ କ'ଣ ବହୁତ ଷ୍ଟ୍ରଙ୍ଗ ହେଲା?
ନା, କୋଉ ବୋଟିଂ? ପହଁରିବା।
ହଁ, ତମେ ପହଁରି ପାରିବ ପାଣିରେ?
ପହଁରିବା ଆଉ କଣ?
ଆଉ କେମିତି ପହଁରିବ? ତମେ ଖାଇବ ବାରମଜା?
ରାଗ
ବାରମଜା ଖାଇବା ଚାଲ।
ଖାଇଦେ, ଖାଇଦେ।
ଆଚ୍ଛା, ତମେ ତ ମୋଟୁ ହେଇଗଲ।
ତମେ?
ମୁଁ ବି ମୋଟୁ। ଆମେ ତ ଧନର ମୋର ମ୍ୟାଚିଂ ମ୍ୟାଚିଂ।
ବାବା, ବାବା, ତମେ ତ କଣ?
ବାବାଙ୍କର ତ ମ୍ୟାଚିଂ ନୁହେଁ।
କୋଉ ବୋଟା କି ଆଗରେ?
ଚାଲ।
ମୁଁ ଯାଉଛି ବୋଟିଂ କରିବା ପାଇଁ।
ଚାଲ।
ବାବା,
ହଁ, ଆମେ ତିନି ଜଣ କ'ଣ ହେଇଛନ୍ତି ବେଟା? ମୋଟୁ ହେଇଯାଇଛନ୍ତି।
ହଁ, ବାବା ଯାଇଛନ୍ତି।
ଆଚ୍ଛା, ବାବା କେମିତି ପତଲୁ ହେଲେ? ବାବା ବି ତ ମୋଟୁ ହେଇଛନ୍ତି ନା। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ପାଣି କେତେ ସୁନ୍ଦର ହେଇଛି ବି।
ଡର ଲାଗୁଛି ନା?
ନାଇଁ। ମାମା, ଭଲ ଲାଗୁଛି? ହଁ, ଏ ପାଣିରେ ବହୁତ ବଡ ବଡ ଫିସ୍ ଅଛନ୍ତି। ହୁଁ, ତମେ ଧରି ପାରିବନି, ଧରି ହବନି, ବହୁତ ବଡ ବଡ।
ଭଲ ଲାଗୁଛି ତ?
ହାତ ଖୋଲିଦେଲେ ଏମିତି କରିଦିଅ।
ଏଇଠିକି ଯିବା।
କୋଉଠିକି? ହଁ, ଯୋଉଠି ଷ୍ଟାର୍ଟିଂ ପଏଣ୍ଟ ସେଇଠିକି। ଚାଲ। ଧନ, ହଁ, ଭଲ ଲାଗିଲା ତମକୁ?
ଗଲା ସିଂହ ନା ଏଟା ଗୋଟେ ଦେଖ।
ଓ ନୋ! ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମା କ'ଣ ଝାଙ୍କରାଣୀ ମନ୍ଦିର ପାଖରେ, ମାଙ୍କର
ତା ଭିତରେ କଣ ଟିକେ ଅଛି।
ଦୁର୍ଗା ପୂଜା। ହେ ମା,
ଖାଉଛି ସେଟା ଫଟୋ ଉଠନ୍ତୁ।
ଭୋଗ କେମିତି ଖାଉଛି ମାଙ୍କଡ଼ ଦେଖନ୍ତୁ। ମା ଝଙ୍କେଡ଼େଶ୍ୱରୀ ଇଏ, ଆଉ ତାଙ୍କ ପାଖରେ ଗୋଟେ ମାଙ୍କଡ଼ ବସିକି ଭୋଗ ଖାଉଛି। ଯାହା ହଉ, ମାଙ୍କର ଏଠି ପୁରା ପାଖ ଦର୍ଶନ ହେଲା ନାଇଁ?
ମୁଁ କଣ ଖାଉଛି?
ଭୋଗ, ମାଙ୍କୁ ଯୋଉ ଭୋଗ ରନ୍ଧା ହେଇକି ଦିଆହେଇଛି, ସେ ଭୋଗକୁ ସେ ଖାଉଛି। ଏଠି ବେଶୀ ଭଲ ଲାଗୁଛି ଆଉ ଥଣ୍ଡା ଲାଗୁଛି ଏଇ ନଦୀ ପାଇଁ। କେତେ ବଢ଼ିଆ ପରିବେଶ ଦେଖନ୍ତୁ। ଏବେ ଆସିକି ଆମେ ହୋଟେଲରେ ପହଞ୍ଚି ଯାଇଛୁ। ହେଲା, ଖାଇବା ଦେଖିବା କ'ଣ ଅଛି। କ'ଣ ଖାଉଛ ଧନ?
ହୁଁ।
ଚିକେନ ଭଲ ହେଇଛି ତ? ଆଉ ଏଇ ଯୋଉ ଇଏ ଅଣ୍ଡା ହାଇଦ୍ରାବାଦୀ, ଏଇଟା ଏ ତରକାରୀ ଖାଇକି ଦେଖ କେତେ ଟେଷ୍ଟି।
ଏ ନିଅ, ଏ ଯୋଉ ଗ୍ରେଭି ଗୋଳେଇ ଖାଅ।
ନ ଖାଇଲେ ନା, ନ ଖାଇଲେ ମାରିବେ ସମସ୍ତେ। ଦେଖ, Chicken, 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 very good. ହଁ, ମୁଁ ଦଉଛି, ଦଉଛି, ଦଉଛି ରେ ବେଟା। ଏବେ ଆମେ ଆସି ପହଞ୍ଚି ଯାଇଛୁ ପ୍ଲାନେଟୋରିୟମ। ଏଇଟା ଅଛି ବୁର୍ଲାରେ ଆଉ ବହୁତ ସୁନ୍ଦର ଅଛି ବି ୟାର ପରିବେଶ ଦେଖନ୍ତୁ। ଏଇଠି ଟିକେଟ।
ଟିକେଟ ଏଇଠି କଟା ହଉଛି ତ?
ଆଉ କେତେ ବଡ଼ ପାର୍କ ବି ଇଏରେ ଅଛି।
ନା।
ବଢ଼ିଆ ଥଣ୍ଡା ଲାଗୁଛି ଏଠି। ବେଟା, ଏଠିକି ଆସ।
କଣ?
ଦେଖିଲ କେତେ ଷ୍ଟାର?
400 वर्ष पहले गणित और खगोल विज्ञान के एक मध्यम आयु के प्रतिभाशालियों ने एक ज्यादा शक्तिशाली दूरदर्शी सतह जैसी है।
ଗୋଲ ମୁନ୍ କେମିତି ରାଉଣ୍ଡ।
जब उन्होंने अपनी आभास हुआ कि वो सूरज थे, बिल्कुल हमारे सूरज की तरह।
ଆମେ ସୂର୍ଯ୍ୟ, ଚନ୍ଦ୍ର, ତାରା ବିଷୟରେ ଆମେ ଜାଣିପାରିବା।
ये फोटो हमारे सबसे बेहतरीन दूरबीन से लिया गया है, पर ये सवाल रह ही
ହେଲା।
ज्यादा कीजिए।
जाते हैं। लगभग 14 अरब वर्ष है।
मैं गोपाल।
आज तक मिली जानकारी के अनुसार जो भी चीजें अस्तित्व में हैं, उन सभी को ये समेट लेता है। अति सूक्ष्म परमाणु से लेकर पूरी की ये कहानी गतकाल के उन महान खगोल वैज्ञानिकों को शायद अजीब लगेगी, जैसे भारत के विश्वामित्र, ग्रीस के टॉलेमी, भारत
ସେ ସବୁ ମରି ଯାଇଛନ୍ତି।
ଇଏ ବିଶ୍ୱାମିତ୍ର।
के आर्यभट्ट, पोलैंड के कॉपरनिकस और इटली के। इन बादलों में से आकाशगंगाओं के पहले तारों का जन्म हुआ।
କ୍ଲାଉଡ। ତା କ'ଣ ଆଜ୍ଞା?
ମତେ ବହୁତ ଭଲ ଲାଗୁଛି।
ହଁ, ରୁହ ନା, ମୁଁ ଯାଏ। ବହୁତ ବଢ଼ିଆ ହେଇଛି। ପାର୍ଟ ଦେଖ, ଜ୍ୟୋତି କେମିତି ହେଲମେଟ ପିନ୍ଧି ପୁଣି ଖରାରେ ଏକ୍ସରସାଇଜ କରୁଛନ୍ତି। ମଟନ ଖାଇସାରିକି ଏଠି ଆସି ଝଡ଼େଇ ହେଉଛନ୍ତି। ଦେଖ, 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 ବାବା କେମିତି କରୁଛନ୍ତି।
ଚଲେଇବି ଗୋରା।
ଇଏ ସବୁ ଡାଇନୋସର ଗୋଟେ ଗୋଟେ ପ୍ରଜାତି, ବୁଝିପାରିଲ? ଇଏ ବିଲୁପ୍ତ ହେଇଯାଇଛନ୍ତି। ୟା ବଂଶ ସବୁ ଲୋପ ପାଇଗଲା ଡାଇନୋସର। ଯଦି ଡାଇନୋସର ଥାନ୍ତେ, ଆମେ ଆଜି ଆଉ ନଥାନ୍ତେ, ସେ ଆମକୁ ସବୁ ଖାଇଯାଇଥାନ୍ତେ। ଦେଖନ୍ତୁ, ଦେଖନ୍ତୁ, ଜ୍ୟୋତି କଣ ଡିସ୍ ମାରୁଛନ୍ତି। ବାବା, ତମେ କ'ଣ ହଉଛ?
କିଏ ବସେଇବ ମତେ?
ବାବା ଡାକ ବାବାଙ୍କୁ। ଟ୍ରାଏ ତ ସବୁଥିରେ କରିବା ଦରକାର ନା।
ମୁଁ ତ ସେୟା କରୁଛି।
ହଁ, ସେଥିପାଇଁ ସେ ଟ୍ରାଏ ସବୁଥିରେ କରୁଛନ୍ତି। କୋଉଟା ତାଙ୍କୁ କମ୍ଫର୍ଟେବଲ୍ ଲାଗୁଛି, ସେ ସେଇଟା ଦେଖିବାକୁ ଚାହୁଁଛନ୍ତି। ସେଟା ଟେକିବ,
ସେଟା କେମିତି କି?
ସେଇ ଭିତରକୁ ଛିଡ଼ା ହେଇକି ଦି ପଟ ହାତରୁ ଟେକିବ। ହଁ, ନିଚେ ନିଚେ।
ହଁ, ଆଉ ସେପଟଟା?
କୁକୁଡ଼ା ଖେଳ, ଏଇଟା କୁକୁଡ଼ା।
କୁକୁଡ଼ା ନୁହେଁ।
ଆଉ
ଖରାରେ ବୁଲି ବୁଲି ହାଲତ ପୁରା ଖରାପ ହେଇଯାଇଛି, ସେ ଯୋଗୁଁ ମୁଁ ବସିଛି। ଏଠି ଧନ ବୁଲୁଛି। ଆଉ ଜ୍ୟୋତିଙ୍କ ଏକ୍ସରସାଇଜ ଆଜି କେମିତି ଲାଗିଲା କମେଣ୍ଟରେ କହିବେ। ଜ୍ୟୋତି ଯେଉଁ ଏକ୍ସରସାଇଜ ସବୁ କରିଛନ୍ତି, ଏକ୍ସରସାଇଜ କରି ଭଲ ଲାଗିଲା?
Very good.
Mamun ତ ସେଠି ପୁରା ଖେଳୁଛି ଯାଇକି। ଭଲ ହେଇଛି ଜାଗାଟା, ଲୋକ ବି ସେଠି ଖେଳୁଛନ୍ତି।
ପାଠ।
କିନ୍ତୁ ଏଇଟା ଶୀତ ଦିନ ଭଳିଆ ଆଉ ଲାଗୁନି, ଖରା ଦିନ ଭଳିଆ ଲାଗୁଛି। ଆଉ ବହୁତ ଗରମ ବି ବହୁତ ହେଉଛି।
ପାଠ ଦେଖାଏ ବାଟ।